ଏ ଋଷିପୁତ୍ର, ଏ ଭୁକ୍ତର ମନୋବାଞ୍ଛା ସିଦ୍ଧ ହୁଏ।
ଦଣ୍ଡ ନାଚ ଭିତରେ ଗଡ଼ିଗଲା ମୁଣ୍ଡ। ଢୋଲ ଘଣ୍ଟ ଘଣ୍ଟା ନାଚରେ ମା କାଳୀଙ୍କ ପୂଜା ଚାଲିଥିଲା। ରାତିରେ ଷ୍ଟେଜ୍ ଉପରେ ଦେହରୁ ପୋଷାକ ଖୋଲି ଆଇଟମ୍ ଡ୍ୟାନ୍ସ ମଧ୍ୟ ହେଇଥିଲା। କିନ୍ତୁ ତା ଭିତରେ ଏହି ଭେଣ୍ଡା ପୁଅର ମୁଣ୍ଡ ଗଡ଼ିଗଲା। ଦର୍ଶକ ବନ୍ଧୁ, ରାତିରେ ଏମିତି ଷ୍ଟେଜ୍ ଉପରେ ନାଚ ଚାଲିଥିଲା। କେଉଁ ଝିଅ ଦେହରେ କପଡ଼ା ଥିଲା ଆଉ କାହା ଦେହରେ କପଡ଼ା ନଥିଲା। ଆଉ ଏମିତି ଦିନରେ ଦଣ୍ଡନାଚ ଆଉ ରାତିରେ ଅର୍ଦ୍ଧ ଉଲଗ୍ନ ହେଇ ମେଲୋଡ଼ି କରାଯାଇଥିଲା। କିନ୍ତୁ ସେଇ ଦଣ୍ଡନାଚ ପାଇଁ ଆଜି କୁଆଡ଼େ ଏହି ଯୁବକର ମୁଣ୍ଡ ଗଡ଼ିଗଲା। ହଁ ଆଜ୍ଞା, ସାହି ଭିତରେ ଯାତ୍ରା ଖେଳିବା ପାଇଁ ଏମିତି ଷ୍ଟେଜ୍ ସଜା ହେଇଥିଲା, ଲୋକ ଗଦା ହେଇଥିଲେ ଆଉ ନାଚ ନାଚିବାକୁ ଯାତ୍ରା କଳାକାର ମଧ୍ୟ ଆସିଥିଲେ। କିନ୍ତୁ ଦଣ୍ଡନାଚ ଭିତରେ ଏମିତି এই ଜଗଦୀଶ ନାମକ ଯୁବକକୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ହଁ ଆଜ୍ଞା, ଏ ହେଉଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜେନା ସାହିରେ ଚାଲିଥିବା ସେହି ବେଲଗାଁ ଦଣ୍ଡନାଚ ଘଟଣାର ଦୃଶ୍ୟ। ଯାତ୍ରାରେ ଯାତ୍ରା ଅଧିକାରୀଙ୍କ ଛୁରୀ ମାଡ଼ରେ କୁଆଡ଼େ ଏହି ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତକ ଜଣକ ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ଜଗଦୀଶ ପୂର୍ବରୁ ଏହି ଦଣ୍ଡନାଚରେ କାମ କରୁଥିଲେ। ଗତକାଲି ରାତିରେ ଯାତ୍ରା ଷ୍ଟେଜ୍ ପକାଇବା ଜାଗାକୁ ନେଇ ଯାତ୍ରା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଓ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଜଗଦୀଶଙ୍କ ବଚସା ହେଇଥିଲା। ପରେ ବାପା ଓ ପୁଅ ଜଗଦୀଶକୁ ଏହି ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ଛୁରା ମାଡ଼ରେ ଜଗଦୀଶଙ୍କ ବେକରୁ ଅଧିକ ରକ୍ତ ବାହାରୁଥିବା ବେଳେ ଘଟଣାସ୍ଥଳରେ ଜଗଦୀଶକୁ ସିଧା ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଜଗଦୀଶକୁ ଏମ୍କେସିଜି ମେଡ଼ିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଥିଲା। ଏମିତି ଏକ ଘଟଣାକୁ ନେଇ ରାତିରେ ଦଣ୍ଡନାଚ ଆଉ ଦଣ୍ଡନାଚ ଭିତରେ ଏମିତି ମୁଣ୍ଡ ଗଡ଼ିବାକୁ ନେଇ ସାରା ବ୍ରହ୍ମପୁର ସହର ଯେମିତି କୋକୁଆ ଭୟ ଖେଳିଯାଇଛି। କାରଣ ଏମିତି ଦଣ୍ଡନାଚକୁ ନେଇ ପୂର୍ବରୁ ଅନେକ ବିବାଦ ଘଟିଯାଇଥିବା ବେଳେ ଏବେ ପ୍ରତ୍ୟେକ ଦିନ ବ୍ରହ୍ମପୁର ସହରରେ ଲୋକଙ୍କ ମୁଣ୍ଡ ଗଡ଼ିବାରେ ଲାଗିଛି। କାହାକୁ କିଏ ହତ୍ୟା କରୁଛି ତ କାହାକୁ କିଏ ଛୁରୀ ଭୁସି ଆଉ କାହାକୁ କିଏ ଗୁଳି କରି ଏମିତି ମୁଣ୍ଡ ଗଡ଼ାଉଛି। ଦର୍ଶକ ବନ୍ଧୁ, ଗତକାଲି ରାତିର ଏହି ଘଟଣା ସାରା ଓଡ଼ିଶାରେ ଯେମିତି ହଇଚଇ ମଚାଇ ଦେଇଛି। ଆଉ ଏମିତି ଦଣ୍ଡନାଚ ଭିତରେ ମଣିଷର ମୁଣ୍ଡ ଗଡ଼ିବାକୁ ନେଇ ସବୁଠି ଯେମିତି ଚର୍ଚ୍ଚା ହେଉଛି।
ଆରମ୍ଭ କରିଦେବୁ। କେମିତି କ'ଣ ହତ୍ୟାକାଣ୍ଡ ଘଟିଲା, କ'ଣ ପଦକ୍ଷେପ ନେଇଛନ୍ତି?
ବ୍ରହ୍ମପୁର ବଡ଼ବଜାର ଏରିଆରେ ଗତକାଲି ଭୋରରେ ଗୋଟେ ମର୍ଡର ରିପୋର୍ଟ ହେଇଛି। ଘଟଣା ଏମିତି ହେଇଛି, ବେଲଗାଁ ଗାଁରୁ ଆସୁଛନ୍ତି କିଛି ଲୋକ ଏଇଠି ଦଣ୍ଡ ନାଚ କରିବା ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ। ଯିଏ ଡିସିଜ୍ଡ ଅଛି ସେ କିଛି ଟଙ୍କା ଦେଇଥିଲେ ଯେଉଁ ଷ୍ଟେଜ୍ କରୁଛନ୍ତି ତାଙ୍କୁ। କିନ୍ତୁ ଯେଉଁ ଜାଗାରେ ସେ ଷ୍ଟେଜ୍ କରିବା କଥା ସେ ଜାଗାରେ ଷ୍ଟେଜ୍ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେ ଯେତେବେଳେ ପାଟିତୁଣ୍ଡ ହେଲା, ଯିଏ ଡିସିଜ୍ଡ ଅଛି ସେ ପାପାକୁ ଆଟାକ୍ କଲା। ଆଉ ଜଣେ ଯେଉଁ ଥିଲେ ତାର ସାଙ୍ଗରେ ଯେଉଁ ଥିଲେ ତାର ପାପାକୁ ଆଟାକ୍ କଲା। ଯେତେବେଳେ ଯିଏ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ସୋ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲେ, ସେ ଯେଉଁ କି ଚେନ୍ର ଯେଉଁ ଛୁରୀ ତାକୁ ନେଇକି ଆକୁ ଆଟାକ୍ କଲା। ସେ ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଯାହା ଜଣାପଡ଼ୁଛି ତାକୁ ହସ୍ପିଟାଲ ନେଇକି ପଠାହେଲା। ଆମର ବଡ଼ବଜାର ପୋଲିସ ଷ୍ଟାଫ୍ ବି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ହସ୍ପିଟାଲରେ ବ୍ରଡ୍ ଡେଡ୍ ହେଇଗଲା। ସେ ପାପା ପୁଅ ଦୁଇ ଲୋକଙ୍କୁ ଆମେ ଡିଟେନ୍ କରୁଛୁ। ଏବେ ଏଫଆଇଆର୍ ହେଇକି ପୋଷ୍ଟମର୍ଟମ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଇକି ଫରୱାର୍ଡ଼।
ଆକ୍ରମଣ ହେଇଥିଲା ସେ କିଛି?
ଜଣାପଡୁଛି କି ସାର୍, ଆଉ କିଛି ପୂର୍ବ ଶତ୍ରୁତା କିଛି ରହିଥିବା ସେମିତି?
ନାଇଁ, ସେମିତି କିଛି ବି ଜଣାପଡ଼ୁନାହିଁ। ଯାହା ହେଇଛି ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ମୋମେଣ୍ଟାରିଲି ଯାହା ହେଇଛି ଭଳିଆ ଜଣାପଡ଼ୁଛି। ଆହୁରି ଆମେ ଇନଭେଷ୍ଟିଗେସନ୍।
ଜାହିର ସାର୍, ଆକ୍ରମଣ ହେଇଥିଲା, ସେ ମାରଣାସ୍ତ୍ର କ'ଣ ଜବତ ହେଇଛି?
ହଁ, ଜବତ ହେଇଛି। ଗୋଟେ କାତି ଅଛି, ସେ ଯେଉଁ କି ଚେନ୍ରେ ଯେଉଁ କାତି ଥିବ ସେଭଳିଆ କାତି, ସେଟା ଗୋଟେ ସିଜ୍ ହେଇଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବନ ଓଡ଼ିଆ।